ଭାରତର ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ, ଯାହାକୁ ସ୍କାଏ ମଧ୍ୟ କୁହାଯାଏ, ସେ ନିଜର ପ୍ରଦର୍ଶନ ଦ୍ୱାରା ବର୍ତ୍ତମାନ ସ୍କାଏରେ ଉଡ଼ୁଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସେ ଏକ ଇଣ୍ଟରଭ୍ୟୁରେ ନିଜର କେତୋଟି କଥା ସେୟାର କରିଛନ୍ତି। ସେ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବ୍ୟାଟ୍ ଛୁଇଁ ନଥାନ୍ତି। ଏମିତି ସେ କ'ଣ ପାଇଁ କରନ୍ତି, ସେ ଏହା ମଧ୍ୟ କହିଛନ୍ତି। ସେ ନିଜର ମ୍ୟାଚ୍ ପୂର୍ବରୁ କେଉଁଭଳି ପ୍ରିପାରେସନ୍ କରନ୍ତି, ତାହା ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଗତ 4 ବର୍ଷରୁ ମୁଁ ଗୋଟିଏ ପ୍ରକାର ସେଡ୍ୟୁଲ୍ ପାଳନ କରୁଛି, ଯାହା ମୋ ପାଇଁ ବହୁତ ଫାଇଦା ହୋଇଛି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ମୁଁ ଛୁଟି ନେଇଥାଏ ଏବଂ ମ୍ୟାଚ୍ର 2 ଦିନ ପୂର୍ବରୁ ମୁଁ ପ୍ରାକ୍ଟିସ୍ କରିଥାଏ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ତ ମୁଁ ମ୍ୟାଚ୍ ବିଷୟରେ କଥା ମଧ୍ୟ ହୋଇନଥାଏ। ସେ କହିଛନ୍ତି, ମୁଁ ପ୍ରଥମେ ଯେମିତି ଥିଲି, ଏବେ ମଧ୍ୟ ସେହି ପ୍ରକାରେ ରହିବାକୁ ଚେଷ୍ଟା କରୁଛି। ସେ ନିଜର ବ୍ୟାଟିଂ ପୋଜିସନକୁ ନେଇ କହିଛନ୍ତି ଯେ ମୁଁ ଯେଉଁ ନମ୍ବରରେ ବ୍ୟାଟିଂ କରେ, ମୋତେ ପ୍ଲାନ୍ କରିବାକୁ ପୁରା ଟାଇମ୍ ମିଳିଥାଏ କି ବୋଲରଙ୍କୁ କେମିତି ସଟ୍ ଖେଳିବି। ଯେବେ ମୁଁ ପଡ଼ିଆ ମଧ୍ୟକୁ ଯାଇଥାଏ, ଯୋଜନା ମୁତାବକ ଖେଳିଥାଏ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବିପକ୍ଷ ଦଳର ଭିଡ଼ିଓ ଦେଖିଥାଏ ଏବଂ ଶୋଇଥାଏ। ନିଜର ବ୍ୟାଟ୍କୁ ନେଇ ସେ କହିଛନ୍ତି ଯେ ମୋତେ ଖେଳ ମଝିରେ ବ୍ୟାଟ୍ ଚେଞ୍ଜ କରିବା ପସନ୍ଦ ନୁହେଁ। ଏହା ବ୍ୟତୀତ ତାଙ୍କର ବ୍ୟାଟ୍ର ଓଜନ 1.5 କିଲୋରୁ 1 କିଲୋ 600 ଗ୍ରାମ ହୋଇଥାଏ। ଟି20 ବିଶ୍ୱକପ୍କୁ ନେଇ କହିଛନ୍ତି ଯେ ଏହା ମୋର ପ୍ରଥମ ଅଷ୍ଟ୍ରେଲିଆ ଗସ୍ତ ହେବ, କିନ୍ତୁ ମୁଁ ରୋହିତ ଶର୍ମାଙ୍କ ସହ କଥା ହୋଇ ପିଚ୍ ଏବଂ ବଲ୍ର ଗତି ବିଷୟରେ ବୁଝିଛି ଏବଂ ଆଶା କରୁଛି ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିବି ବୋଲି।